ଜଲ୍ଦି ଜଲ୍ଦି ଏବେ ବାହାରିବା। ବାକି ମୁଁ ଜଷ୍ଟ ଟିକେ କମେଣ୍ଟସ୍ ଟିକେ ଦେଖୁଥିଲି ୟୁଟ୍ୟୁବରୁ, ଦେଖିଲି ମାନେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ଥାଆନ୍ତି ମାନେ ଯେଉଁମାନଙ୍କ ଲାଇଫ୍ରେ ସବୁ କିଛି ପଜିଟିଭ୍ ଚାଲେ, ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ଲାଇଫ୍ରେ ବାଇ ଡିଫଲ୍ଟ ହିଁ ନେଗେଟିଭିଟି ଥାଏ, ସିଏ ବାଇ ଡିଫଲ୍ଟ ସବୁବେଳେ ନେଗେଟିଭ୍ ଭାବନ୍ତି। ଯେମିତି କେଉଁ ଗୋଟେ ଜିନିଷ, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଭିଡ଼ିଓ ପକେଇଥିଲି କି "I got my license in like 3 or 4 days." ତ ଜଣେ ଲେଖିଛି କି "ସୋମ ଭାଇ, I also got it in like 5 or 6 days. It was a good experience." Positive. ଏମିତି ଲୋକଙ୍କୁ I support, I actually love them, I care for them. ଆଉ ଗୋଟେ ଲୋକ, "ତମେ କ'ଣ ଏକୁଟିଆ ଏତେ ଜଲ୍ଦି ପାଇଲା ବା ତମେ କ'ଣ ଦେଖେଇଗଲ? ମୋତେ ବି ଜଲ୍ଦି ମିଳିଥିଲା।" ତ ମୁଁ ତୋତେ ଦେଖେଇ ହିଁ କହି ହିଁ ନାହିଁ। ଏଇମାନେ ହେଲେ ନେଗେଟିଭ୍, ମାନେ ଏମାନଙ୍କ ଲାଇଫ୍ରେ ବାଇ ଡିଫଲ୍ଟ ନେଗେଟିଭିଟି ଥାଏ। ଘରେ ବି ନେଗେଟିଭ୍, ବାହାରେ ବି ନେଗେଟିଭ୍, ସେମାନେ ୱାର୍କ ସ୍ପେସ୍ରେ ବି ନେଗେଟିଭ୍, ସବୁଆଡ଼େ ନେଗେଟିଭ୍ ଥାନ୍ତି ଆଉ ନେଗେଟିଭିଟି ସ୍ପ୍ରେଡ୍ କରନ୍ତି। ଏମାନଙ୍କୁ ମୁଁ କିଛି କରେନି କି ରେସ୍ପଣ୍ଡ ବି କରେନି। I simply just go and block those people. ତ ଭାଇ, ଟାଇମ୍ ହେଲାଣି ପାଖାପାଖି 2:30। ଆଜି ବାହାରୁ ବାହାରୁ ଲେଟ୍ ହେଇଗଲା କ'ଣ ପାଇଁ କି ସକାଳୁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ଏତେ ଗୁଡ଼ା କାମ ଥିଲା କି ତାପରେ ଆଜିର ଯାଏଁ ଓଡ଼ିଆ ଭିଡ଼ିଓଟା ଏଡ଼ିଟ୍ ହେଇନି। ମୋତେ ହେଲେ ଏବେ ସାଙ୍ଗେ ସାଙ୍ଗେ ଯିବାର ଅଛି ପାଖାପାଖି 40 ନା 50 କିଲୋମିଟର ମୋର ଡକୁମେଣ୍ଟସ୍ ଗୋଟେ ଜାଗାରେ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫିସରେ। ସେଇଟା ଯାଇକି ଆସିଲା ପରେ ତାପରେ ଓଡ଼ିଆ ଭିଡ଼ିଓ ଏଡ଼ିଟ୍ କରିବି। ଯଦି ମୁଁ ଟାଇମଲି ନ ପହଞ୍ଚି ପାରିଲି, ମେ ବି କାଲିର ଓଡ଼ିଆ ବି ଯିବା ଆଉ ଆସିବନଥିବ। ଏନିୱେ, ଯିବା ଖାଇବା। ଚିକେନ୍ ଫିକେନ୍ କ'ଣ ହେଇଛି ଫାର୍ଷ୍ଟ ଟାଇମ୍। ଏଇ କ'ଣ ଚାଲିଛି କ'ଣ?
ଖାଉନି ତ।
ପୁରା ଷ୍ଟ୍ରଗଲ୍। ଏଇ ତମର ଗ୍ୟାସ୍ ଲାଗିଗଲା। ଆଜି କ'ଣ ଚିକେନ୍ ବନେଇଲୁ? ଭାତ ଡାଲି ଚିକେନ୍ ଭଲ ହେଇଛି? ଚିକେନ୍ ନା ଭାତଟା?
ଦେଖୁନ, ଏଠି ବଢା ହେଇଛି।
ମସଲା ଆମ ମସଲା ତ?
ନାଇଁ, ମୁଁ ସେମିତି ଟେଷ୍ଟ ଲାଗୁନି।
ଦେଖିଆ।
ଗୋଟେ କେମିତି ଗୋଟେ।
ଡାଲି, ଚିକେନ୍, ଆଳୁ ଭର୍ତ୍ତା, ଅଣ୍ଡା ବି ବନେଇ ଦେଇଥାନ୍ତୁ। ଯଦି ଚିକେନ୍ ଭଲ ନ ଲାଗିଲା କ'ଣ କରିବ?
ଦେଖିଏ, ସେଥିପାଇଁ ତ ଆଳୁ ଭର୍ତ୍ତାଟା
ଏଇ ଖତରା, ବାକି ପ୍ଲେଟ୍ଟା ପୁରା ଖତରା ହେଇଛି। ଡାଲି, ଭାତ, ଆଳୁ ଭର୍ତ୍ତା। ତୁ ଯିବୁ ତ ଏବେ? ଯିବାର ଅଛି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୋଟିଏ, ଯାଇକି ଆସେ। ଚାଲ ଚାଲ ଚାଲ।
ଚାଲ, ଖାଇବା ଭୋକ ଲାଗିଲା।
ଘରୁ ବାହାରୁ ବାହାରୁ ସନ୍ଧ୍ୟା 5ଟା ଅଲରେଡ଼ି ହେଇଗଲାଣି। ବସିଲା ମାନେ ଜଣାପଡ଼ୁନି କମ୍ପ୍ୟୁଟର ସାମ୍ନାରେ କେତେ ଜଲ୍ଦି ଟାଇମ୍ ଯାଉଛି। ଏତେ ଗୁଡ଼ାଏ କାମ କି ସରିବ ବି ନାହିଁ। ମୁଁ ଭାବୁଛି ସେ ଯେଉଁ ଦୁଇଟା ସ୍କ୍ରିନ୍ ସେଟଅପ୍ କରିବି, ଚାରିଟା ସ୍କ୍ରିନ୍ ସେଟଅପ୍ କରିବି। ଏପଟେ 27 27, ସାଇଡ଼୍ ଗୋଟେ 32, ଆଉ ଗୋଟେ ସାଇଡ଼୍ରେ 32। ଭାଇ, ଓ ଗଡ୍ ଡେମ୍। ଆଣ୍ଡ ଏଇ ଯେଉଁ ଟେସ୍ଲା କ୍ୟାପ୍ଟା is back in stock. ତ ଯେଉଁମାନେ ସବୁ ଅର୍ଡ଼ର କରିନଥିଲା ଲାଷ୍ଟ ଥର, ବହୁତ ଜଣଙ୍କର ଆମେ ଫେର୍ ରିଫଣ୍ଡ କରିଥିଲୁ। କ'ଣ ପାଇଁ ପୁରା ସିପମେଣ୍ଟ ହିଁ ଟୋଟାଲ୍ ବନ୍ଦ ହେଇଯାଇଥିଲା। ତାପରେ ଏବେ ଧୀରେ ଧୀରେ ଆଉଥରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଛି। ଏବେ ଆଉଥରେ ଯେଉଁ Tesla cap is back in stock. ଯଦି କାହାକୁ ଅର୍ଡ଼ର କରିବାର, ତଳେ ଲିଙ୍କ୍ ଆଣ୍ଡ କୁପନ୍ କୋଡ଼୍ ଦୁଇଟା ଦିଆହେଇଯାଇଛି। Go and order, happy shopping. ଗଛ ପ୍ୟାକ୍ ହେଇଯାଇଛି। ଏଇଠି ବଡ଼ ଗଛଟା ପ୍ୟାକ୍ ହେଇଗଲା, ଆଉ ପଛରେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ରହିଗଲା। ଭାଇ, ଗଛ ନେବା ବି ଗୋଟେ ହେଲା ଟେନସନ୍। ଏଇ ଗଛ ଦୋକାନ ଯିଏ ଯିବ ଭାଇ, ସିଏ ଆଉ ବାହାରିବନି, ମାନେ ଲୁଟିଯିବ ଟୋଟାଲ। ଲକ୍ଷ ଲକ୍ଷ ଟଙ୍କା ଗଛ ଗୁଡ଼ା। ବଢ଼ିଆ ସେ ଗୋଟେ ମାନେ ବାଲକୋନିଟାକୁ ଗୋଟେ ସୁନ୍ଦର ସେ ଗୋଟେ ମାନେ ମେକଓଭର ଦିଆ ହେଇଥାନ୍ତା, ପ୍ଲାନ୍ କରିକି ଆସିଥିଲି ଭାଇ। ଗଛ ଦୋକାନ ପହଞ୍ଚିଲା ପରେ ଟୋଟାଲ ମାନେ ରୋଡ଼ରେ ବ୍ୟାଙ୍କରପ୍ଟ ହେଇଯିବ। ଏମିତି ଏମିତି ଯେତିକି ସବୁ ଗଛ ମୋତେ ପସନ୍ଦ ଥିଲା, ସବୁ ଗୁଡ଼ାଏ ଶଳା ଏତେ ଟଙ୍କା। ମାନେ ଛୋଟରୁ ଛୋଟ ଗଛ 35,000, 40,000, 50,000, ଲକ୍ଷେ। ଏବେ କାର୍ ବାଇକ୍ ବିକୁଛ ନା କ'ଣ? 50,000, 60,000 ଛୋଟ ଛୋଟ ଗଛ, ସିଏ ବଡ଼ ହେଲା ବେଳକୁ ସେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଦେବେ। ମାନେ ଛୋଟରୁ ଛୋଟ ଗଛ। ମାନେ ଯଦି ଏଇ ଜିନିଷଟା ଗାଁରେ ଯାଇକି ଲିକ୍ ହେଇଗଲା, ଗାଁରୁ ସବୁ ଗଛ ଚୋରି କରିକି ଆଣିକି ଫରେନ୍ ଆସିକି ବିକି। ମାନେ ଏଇ ଏକା ଏକା ଗଛ ଗୁଡ଼ା ଆମକୁ ସେଇଠି ବୋଧେ ଆଟ୍ ମ୍ୟାକ୍ସ 500 କି 600 ଟଙ୍କାରେ ଆମକୁ ଭୁବନେଶ୍ୱରରେ ମିଳୁଥିବ। ସେଇ ଏକା ଗଛ, ସେଇ ଏକା ସାଇଜ୍ 35,000, 30,000। And the best thing is, funniest thing is, ମାଟି ବି ତୁମକୁ କିଣିବାକୁ ପଡ଼ିବ। ଆମର ମାଟି ଟୋଟାଲ୍ ଯେମିତି ଫ୍ରି ଥାଏ, ଏଇଠି ମାଟି ଫ୍ରି ନାହିଁ, ମାଟି ତୁମକୁ କିଣିବାକୁ ପଡ଼ିବ। ଆମେ ଯେମିତି କେଉଁଠି ମାଟି କାଟିଦେବୁ, ଏଇଠି ତୁମକୁ ମାଟି ଯେହେତୁ ମିଳିବନି, ଟୋଟାଲ୍ ମାଟି କିଣିବ, ସାର କିଣିବ। ମାଟି କିଣିଲ, ସାର କିଣିଲ, ତାପରେ ପଟ୍ କିଣିଲ। ତ ମାନେ ଗଛ ଖାଲି କିଣିଲେ ହେବନି, ଗଛ ସହିତ ତୁମକୁ ଫେର ବଡ଼ ବାଲା ପଟ୍ କିଣିବାର ଅଛି, ମାଟି ବି କିଣିବାର ଅଛି, ତାର ସାର ବି କିଣିବାର ଅଛି, ତାର ଆଉ କ'ଣ କ'ଣ ସବୁ ହାଇଡ୍ରୋ କ୍ଲେ ଏଗୁଡ଼ିକୁ ବି କିଣିବାର ଅଛି। ମାନେ ତୁମକୁ ଗୋଟେ ଗଛ ଯଦି କିଣିବ 30,000, ତା ଦେହରେ ଅନ୍ୟ ରେଷ୍ଟ ଜିନିଷ ଯୋଡ଼ୁ ଯୋଡ଼ୁ ସେ ଗୋଟେ 45,000 ଯାଏଁ ପହଞ୍ଚି ଯାଇଥିବ। ଏଇ ଭାଇରେ, ବାଲକନିର ମୋର ଲାଗୁଛି ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା। ଗଛ ତୁ ବି ଯେଉଁ ରଖିଲୁ, ମୋତେ ଏବେ ସାଇଡ଼୍ ବାଲା ଇଣ୍ଡିକେଟର ଦେଖାଯିବନି। କୁଆଡ଼େ ଯିବ, କୁଆଡ଼େ ତମମାନେ ଏବେ?
ଲୁଲୁ।
ଲୁଲୁ ହାଇପର ମାର୍କେଟ। ତୁ ବା କହୁଥିଲୁ କାରଫୋର ଯିବୁ ବୋଲିକି।
ଯୋଉଟା ବି ଗୋଟେ।
ବିଲା, ଇଏ ବିଲା, what's up? What's up? What's up? Yudi! Where is the seat belt? Seat belt is on. ଯିବା। ତୁ କ'ଣ ଗଛ ଏତେ ସାରା ଦେଖିଲୁ, କିଛି କିଣିଲୁନି ନିଜର? ମୁଁ ତ ଖାଲି ମୁଁ ଯୋଉଟା ଦେଖିଲି ସେଇଟା ହିଁ କିଣିକି ଆଣିଲି।
ଦିଟା ଆଣିଛି ନା, ତମେ ରଖିଥିଲ କି ସେଟା?
ଛୋଟ ବାଲା, ହଁ, ଛୋଟ ବାଲା ଆସିଛି ନା, ସେଇଗୁଡ଼ା ଆସିଲା। ବିଲା, ଚାଲ ଯିବା, ଚାଲ, let's go. ମାନେ ଆମେ ଛାଡ଼ିବା ବେଳେ, ଭୁବନେଶ୍ୱର ଘର ଛାଡ଼ିଲା ବେଳେ ଏତେ ସାରା ଆମ ପାଇଁ ଗଛ ଥିଲା, ଫ୍ରିରେ ଆମେ ବାଣ୍ଟିକି ଆସିଲୁ। ହେଲେ ଏଇଠି ଆସିକି ଏତେ ପଇସା ଦେଇକି ଫେର ଗଛ କିଣିବାକୁ ପଡ଼ୁଛି। ପ୍ରୋବ୍ଲେମ୍ ହେଲା କି ମାଟି ଆଉ ଲାଇଭ୍ ପ୍ଲାଣ୍ଟସ୍ ହେଲା ଟୋଟାଲ୍ ବ୍ୟାନ୍। ତମେ କେଉଁ ବି ଫ୍ଲାଇଟ୍ ନେଇପାରିବନି। ଅଲମୋଷ୍ଟ ସବୁ ଦେଶରେ କଷ୍ଟମ୍ସରେ ରୁଲ୍ସ ଅଛି କି ତମେ କେବେ ବି ଲାଇଭ୍ ପ୍ଲାଣ୍ଟସ୍ ନେଇପାରିବନି କିମ୍ବା ମାଟି ବି ନେଇପାରିବନି। ଏଇ ଦୁଇଟା ଜିନିଷ ମାନେ ପୁରା ରେଡ୍। ମାନେ କ'ଣ ପାଇଁ ମୁଁ ରିଜନ୍ ଜାଣିନି କି ପ୍ଲାଣ୍ଟସ୍ ଆଉ ମାଟି କାହିଁକି ଆଲାଉଡ଼ ନୁହଁ। ବାକି ମେ ବି ସେ ଯେଉଁ ଭାଇରସ୍ ଫାଇରସ୍ ପାଇଁକି ଆଲାଉଡ଼ ନୁହଁ। କାହିଁ ମୁଁ ପଢ଼ିଥିଲି ଲାଷ୍ଟ ଥର କେଉଁଠି ଫିଲିପିନ୍ସ ଏୟାରପୋର୍ଟରେ ସେମାନେ କହିଥିଲେ କି ମାଟି is not allowed because it carries virus. ମାନେ ଆଫ୍ରିକାରୁ କ'ଣ ହେଉଥିଲା କି ଲୋକ ମାଟି ବାଡ଼ି ନେଇକି ଫିଲିପିନ୍ସକୁ ପଳେଇ ଆସୁଥିଲେ, ତାପରେ ଫିଲିପିନ୍ସରେ ଭାଇରସ୍ ହେଇଯାଉଥିଲା ବୋଲିକି। ସେଇପାଇଁ ସେବେଠୁ ମାଟି ମାନେ ସବୁ କଣ୍ଟ୍ରିରେ ବ୍ୟାଣ୍ଡ, ଷ୍ଟ୍ରିକ୍ଟଲି ବ୍ୟାଣ୍ଡ। କେଉଁଠି ତୁମେ ମାଟି ନେଇପାରିବନି କି ଲାଇଭ୍ ପ୍ଲାଣ୍ଟସ୍ ବି ନେଇପାରିବନି। ବାକି ଏମିତି ଯଦି ପ୍ଲାଣ୍ଟ କିଣିବ, ଲୁଟିଯିବ। ଏଇ ସିଟ୍ଟାକୁ ଆଗେ ପଛକୁ କର, ଆଗେ ସିଟ୍ଟା ପଛକୁ କର, ନହେଲେ ଗଛ ତୋର ମରିଯିବ। ଏଇ ଗଛଟା ମାନେ ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ଗଛକୁ ତମେ ହଲେଇବା।
ରହିଯାଅ, ସେଇଟା ଥାଉ, ମୁଁ ଏଇଟା ନଉଛି।
ହଁ, ଠିକ୍ ଅଛି, ସେଇଟା କେମିତି ମାନେ ଏବେ ମୋ ପାଖରେ ଅପସନ୍ ଅଛି, ମୁଁ ସେଇଠି ଅରେଞ୍ଜ ଲ୍ୟାମ୍ବୋଗିନି ପାଖରେ ପାର୍କ କରିବି, ନହେଲେ ଫେରାରି ପାଖରେ ପାର୍କ କରିବି, ନହେଲେ ଗ୍ରୀନ୍ ପାଖରେ। ଆଜ୍ ୟୁଜୁଆଲ୍ ସିନ୍ସ ଆମ କଲର୍ ହେଲା ବ୍ଲାକ୍ ଗ୍ରୀନ୍, ସିଧା ଏବେ ଗ୍ରୀନ୍ ଲ୍ୟାମ୍ବୋଗିନି ପାଖରେ ପାର୍କ ହବ ଆମର ଟେସ୍ଲା। ପିଲା, which car? Which car is this?
Which car?
Which one? Huh?
Which car? Which
And this one, this one?
Green one?
Lamborghini. ଏଇଟା ବ୍ଲାକ୍ ଗ୍ରୀନ୍ଟା ଖତରା ଦେଖାଉନି? ଏଇ ଗ୍ରୀନ୍ଟା ହିଁ କହୁଛି ବିକାଶ, କହୁଛି ଏଇ ବ୍ଲାକ୍ ଗ୍ରୀନ୍ଟା ହିଁ ଭାଇ ନେଇଯିବା।
ବଢିଆ ହେଇଛି।
ଏକ୍ଜାକ୍ଟ ଏଇ ବ୍ଲାକ୍ ଗ୍ରୀନ୍। ଆଉ ସେଇଟା ହେଲା ସେ ଅରେଞ୍ଜ, ଆଉ ଅରେଞ୍ଜ ଆଣ୍ଡ ବ୍ଲାକ୍, ଏଇଟା ବ୍ଲାକ୍ ଆଣ୍ଡ ଗ୍ରୀନ୍, ଆଉ ବ୍ଲାକ୍ ଗ୍ରୀନ୍ ଅରେଞ୍ଜ ଆଉ ବ୍ଲାକ୍।
ତମର କଣ ଭୁଲିକି ଆସିଯାଇଛ?
ଏଇଠି ଚଳିବ ସବୁ। ଏ it's Dubai ହବିବି।
ତଥାପି
ଏ ଇଞ୍ଜିନ୍ ବନେଟ୍ରେ କ'ଣ ରଖିଦେଲୁ ରେ? ଇଞ୍ଜିନ୍ ନାହିଁ ନା, ଏଇଠି ସ୍ପେସ୍ ଅଛି।
ଏଇଠି ଆଉ
ଏ ରଖିଦେ, ସବୁ ରହିଯିବ ଏଇଠି।
ହଁ ପରା, ଏଠି କେତେ ବଢିଆ।
ରହିଯିବ ଏଇଠି, ପୁରା ଜାଗା ହେଇଯିବ ସବୁ। ହେଇଗଲା।
ହଁ।
ଅନ୍ୟ ଗୁଡ଼ା ରଖିଦେବା ପଛପଟେ। ଆଉ ଗୋଟେ ତୋର ଗୋଟେ କ'ଣ ଜିନିଷ ପଡ଼ିଗଲା ବୋଧେ। No, I think that's all. ଖାଲି ବିଲାର ସାଇକେଲଟାକୁ ରଖିଦେବା ପଛପଟେ। ଆଉ ସିଏ ଗୋଟେ ବ୍ଲାକ୍ ଗ୍ରୀନ୍ ସାଇକେଲ ଲ୍ୟାମ୍ବୋର୍ଗିନି କଲର୍ ସାଙ୍ଗେ ମ୍ୟାଚ୍ କରିକି ଆଣିଲା। ଆଉ ସରିଲା, ଏତିକି ତ ଜିନିଷ, ବନ୍ଦ କଲି। ଚାଲ ଉଠା ପୁରା। ତୋର ଗଛ ଅଛି, ଗଛରେ ବାଜିକି ଗଛ ମରିଯିବ। ଇଏ ଗଛ କାମ ତ ଗୋଟେ ଏକ୍ସଟ୍ରା।
ହଁ, ମୁଁ କରିଦେବି।
ତୁ ତାକୁ, ସିଏ ତ କହୁଥିଲା ପଇସା ନେଇଥାନ୍ତା କରିଦେଇଥାନ୍ତା, ତୁ କାହିଁ ମାମତକାର ହେଇକି କହିଲୁ କି କରିଦେବୁ ବୋଲିକି?
ନା, ମତେ ଜଣା ଅଛି। କାଇଁ, ମତେ ଜଣା ଅଛି।
ଯଦି ଗଛ ଭାଙ୍ଗିଲା ଗଲୁ ତୁ।
ଦେଖିବ, ପୁରା କରିଦେବି।
ଗଛ ଭାଙ୍ଗିବା କଥା ନୁହଁ, କିଛି ବି ହୋଇଯାଏ।
ଆରେ କରିଦେବି, ଏତିକି କଣ ତାକୁ ଲୋକ ଡାକିବ ଏଇଟା ଗୋଟେ କରିବା ପାଇଁ?
ଏବେ ତୁ ତ ମାଟିକୁ କାଢ଼ିବୁ କେମିତି? ଗୋଟେ ତୋର ଫର୍କ ନେଇ ଆସୁନୁ, ବଡ଼ ଫର୍କଟା ନେଇ ଆ, ଫର୍କଟା ନେଇ ଆ। ଫର୍କଟା ଆଣିଦେଲେ ପୁରା ମାଟିଟା ବାହାରିଯିବ। ଏ ଛିଡ଼େଇ ଦେବୁ ତୁ, ଛିଡ଼େଇ ଦେବୁ। ଏ ଛିଡ଼ିଯିବ, ଛିଡ଼ିଯିବ।
ନୋ ନୋ, କିଛି ହବନି। ସେ ମୁଁ ଦେଖୁଛି କେତେ ଟାଇଟରେ ଅଛି ସେଟା।
ଟାଇଟ୍ ଅଛି, ଟାଇଟ୍ ଅଛି, it's tight.
ନା, ଟାଇଟ୍ ନାହିଁ।
ମାଟି ପକା, ମାଟି ପକା, ମାଟି ପକା, ମୋ ଟାଇମ୍ ଗଲା। ଇଏ ବଞ୍ଚିବ ତ?
ହଁ, ବଞ୍ଚିବ ନିଶ୍ଚୟ। ମାଟି ଆଉ
ମାନେ ପାଣି, ଏ ଯୋଉ ମାଟି ଆମର ଟୋଟାଲ ଫ୍ରି ଏଠି, ଆମେ ଲାଷ୍ଟ ମାଟି ବି କିଣିଲୁ।
ଶୁଣ, ମତେ ଖାଲି ଗୋଟେ ଡାଉଟ୍ ହଉଛି, ଯୋଉ ହୋଲଟା କରେଇନ ତମେ।
ହୋଲ ତ କରିବାର ନାହିଁ, ସେ କହିଲା କି ହୋଲ କରିବା ଦରକାର ନାହିଁ।
ଦେଖ, ୟା ଦେହରେ କେତେ ହୋଲ ଥିଲା ଦେଖ।
ତା ଦେହରେ ହୋଲ ଥିଲା, ଆ ଦେହରେ ହୋଲ କରିବା ଦରକାର ନାହିଁ। ତମେ ସେଇପାଇଁ ନା ନା, ସେ କ୍ଲେ ଦେଇଛି ବା।
ସିଏ କହୁଛି।
ଆରେ ତୁ ମାଟି ପକେଇଦେଲୁ କି?
ତା ତଳେ ଦେଇଛି ଦେଇଛି।
କ୍ଲେ ପକେଇଛୁ ତ, ସେ ଯୋଉ ଗୁଲି ଗୁଲି।
ପକେଇଛି, ବଟ୍ ଷ୍ଟିଲ୍ ବେଶୀ ବେଶୀ ପାଣି ଦବନି।
ନା, ସେ କହିଲା ଖାଲି କ୍ଲେ ପକେଇବ। ହାଇଡ୍ରୋ କ୍ଲେ, ହାଇଡ୍ରୋ କ୍ଲେ ଖାଲି ପକେଇଦବ, ସରିଲା।
ବେଶୀ ପାଣି ଦବନି କହିଛି ସେ, ଆଉ ହେଲା।
ପକା, ନହେଲେ ତୁ ଗଛ ଧରୁ, ମାଟି ପକଉଛି। ଚାଲ ତାହେଲେ ଭାଇ, ଆଜି ଏତିକି ଥିଲା। ଆମେ କେତେବେଳେ ଯାଇଥିଲୁ, କେତେବେଳେ ଫେରିଲୁ, କିଛି ଜଣା ହିଁ ପଡ଼ୁନି ଟାଇମ୍, କାରଣ ରାସ୍ତାରେ ଏତେ ଟାଇମ୍ ପଳଉଛି। ଏବେ ଆକ୍ଚୁଆଲି ଟ୍ରାଫିକ୍ ବି ବହୁତ ହେଇଗଲାଣି। ଚଲେଇବାକୁ ତ ଗାଡ଼ି ଏଠି ମଜା ଲାଗେ, ବାକି ଟ୍ରାଫିକ୍ ବେଶୀ ହେଇଗଲା ବେଳକୁ ଭାଇ ବାବା ମୋ ମୁଣ୍ଡ କାମ କରେନି। ଏନିୱେଜ୍, ଚલો ଅର୍ଡ଼ର।